ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ମୁଁ ଡ୍ୟୁଟି ଗଲାବେଳେ ଏମିତି କେସ୍ ଆସିଛି ମୋ ପାଖକୁ, ମାନେ ଶୁଣିଲେ ହସ ଲାଗେ, ତାପରେ ସେ ଜାଗାରେ ରହିକି ଦେଖିଲେ ବି ଦୁଃଖ ଲାଗେ। କାହିଁକି ନା ଗୋଟେ ଛୋଟ ପିଲା, ଛୋଟ ପିଲା ମାନେ 12-13 ବର୍ଷର ପିଲା, ସେ କ'ଣ ଏମିତି ହେଇଛି, ବିଷ ପିଇ ଦେଇଛି, ବିଷ ପଏଜନ ସେ ପିଇ ଦେଇଛି। ତ ସେ ହସ୍ପିଟାଲ ଆସିଥିଲା। ତ ହସ ଲାଗେ କ'ଣ ନା, ସେ କହୁଛି ଯେ ମୁଁ ବିଷ ପିଇଛି, ତ ମତେ ଭଲ କରିଦିଅ। ତ ପିଇବା ପୂର୍ବରୁ ସେଇଟା ଥରେ ଭାବିକି ପିଇଥିଲେ ହେଇଥାନ୍ତା। ତ ବହୁତ ଛୋଟ ଛୋଟ ପିଲା ଅଛନ୍ତି, ମାଇଣ୍ଡକୁ ଷ୍ଟେବୁଲ କରିପାରନ୍ତିନି, କ'ଣ କରିବି କ'ଣ ନାହିଁ। ମେ ବି ଫ୍ୟାମିଲି ପ୍ରୋବ୍ଲେମ ହଉ ବା ଅଲଗା କିଛି ପ୍ରୋବ୍ଲେମ ମ୍ୟାଟର୍ସ ହଉ, ତ ମୁଁ କାହା ମ୍ୟାଟରରେ କହୁନି, ଅଲଗା କିଛି ମ୍ୟାଟର ହଉ, ଏମିତି ସେମାନେ କରୁଛନ୍ତି। ତ ସେଇଟା ଠିକ କଥା ନୁହେଁ, କାରଣ ବାବା ମାମା ତମକୁ ଜନ୍ମ ଦେଇଛନ୍ତି, ତ ତାଙ୍କ ପାଇଁ ବି ଆମର କିଛି କରିବାର ଅଛି ନା କି ଆମେ ଖାଲି ନିଜ କଥା ଭାବିବା। ଆମେ ମଣିଷ ଯେହେତୁ ହେଇଛନ୍ତି, ତ ଆମେ ସମସ୍ତଙ୍କ କଥା ଆମେ ଭାବିବା ନା। ମାଇଣ୍ଡ ଯଦି ଷ୍ଟେବୁଲ ରହୁନି ଆପଣଙ୍କର, ଯଦି କନଷ୍ଟାଣ୍ଟ ରହୁନି ମାଇଣ୍ଡ, ତ କ'ଣ କରିବେ? ସକାଳୁ ସକାଳୁ ହଉ ବା ସନ୍ଧ୍ୟାରେ ହଉ, ଗାଧେଇ ସାରିଲା ପରେ ଗୀତା ନିହାତି ପଢ଼ନ୍ତୁ। ଆଉ ଗୀତା, ଭଗବତ ଗୀତା ଏସବୁ ପଢ଼ିବା ମାଇଣ୍ଡ ଉପରେ ବହୁତ ମାନେ ଇଫେକ୍ଟ ପକାଏ। ମାନେ ତୁମେ ଯେତେ ବି, ମାନେ ଯେତେ ବି ତୁମେ, ମୁଁ କହୁଛି, ମାନେ ତୁମେ ଭୁଲ କାମ କରୁଛ, ମାନେ ମାଇଣ୍ଡରେ କୋଉଟା ଠିକ କୋଉଟା ଭୁଲ କୋଉଟା ସେଟା ସେଟେଲ କରିପାରୁନ, ତ ତମେ ଗୀତା ନିହାତି ପଢ। ଆଉ ମେଡିଟେସନ ତୁମେ ଏଭ୍ରିଡେ ମାନେ ମର୍ଣ୍ଣିଂରୁ 5ଟାରୁ ମର୍ଣ୍ଣିଂରୁ କର, ଅଧଘଣ୍ଟା ବି କର, ହାଫ୍ ଆୱାର୍ସ କର, ମାନେ ମାଇଣ୍ଡ ଉପରେ ତମର ଯୋଉ ଷ୍ଟ୍ରେସ୍ ଏତେ ନଉଛ ସେଟା ପୁରା କମିଯିବ। ମେଡିଟେସନ ବହୁତ ଭଲ, ମାଇଣ୍ଡକୁ ପୁରା ସାର୍ପ କରିବ। ଆଉ ତୁମେ ମାନେ କୋଉଟା ଭୁଲ କୋଉଟା ଠିକ ତମେ ଯୋଉ ଭାବୁଛ, ସେଇଟା ତମେ ଠିକ ସେ ଡିସିସନଟା ନେଇପାରିବ। ତ ଏମିତି ପିଲା ଅଛନ୍ତି, ମାନେ କଣ ନାହିଁ କଣ କରିଦଉଛନ୍ତି, ତ ସେଇଟା ଠିକ ନୁହେଁ। ତୁମର ଟିକେ ଟିକେ ଭୁଲ ପାଇଁ ବାବା ମାମା ଲାଇଫ ଟାଇମ ପସ୍ତେଇବେ, ଲାଇଫ ଟାଇମ। ତୁମେ, ମୁଁ କହୁଛି, ଏମିତି କିଛି ପିଲା ଅଛନ୍ତି ବିଷ ପିଇ ଦଉଛନ୍ତି। ତ ବିଷ ପିଇଦେଲା ପରେ କଣ ତୁମର କଣ ହଉଛି? ତୁମକୁ କଷ୍ଟ ହଉଛି, କିନ୍ତୁ କଷ୍ଟ ପାଉଛନ୍ତି କିଏ? ବାବା ମାମା। ତୁମକୁ ହସ୍ପିଟାଲ ନେଇକି ଯାଉଛନ୍ତି, ସେଠି ଯାହା ବି ଦରକାର XYZ ସିଏ ଆଣୁଛନ୍ତି, ଇଏ କରୁଛନ୍ତି, ସେସବୁ ସିଏ ବହୁତ ଘାଣ୍ଟି ଚକୁଟି ହଉଛନ୍ତି। ମୁଁ ଦେଖିଛି, ମୁଁ କେସ୍କୁ ହ୍ୟାଣ୍ଡେଲ କରିଛି ଭାଇ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ମାନେ ଏମିତି କିଛି ଡିସିସନ ନଉଛ, ନବା ପୂର୍ବରୁ ଥରେ ଭାବ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ମାନେ ସେମାନେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛ ତ ସେମାନେ କେବେ ଭୁଲ କରନି। ଆଉ ଯେଉଁମାନେ ମାନେ କରିବାକୁ ଯାଉଛ, ତ ତା ପୂର୍ବରୁ ଟିକେ ମୋ ଭିଡ଼ିଓଟା ଦେଖ। ତ ଲାଇଫ ପଡ଼ିଛି, ଲାଇଫରେ ସକ୍ସେସ୍ ପାଇବାଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ପାଠ ପାଇଁ ହଉ କି ଆଉ କିଛି ମ୍ୟାଟର ପାଇଁ ହଉ। କିଛି ପିଲା ଏମିତି ଅଛନ୍ତି, ଏକ୍ଜାମ ତାଙ୍କର ଖରାପ ହେଇଥିବ, ସୁଇସାଇଡ୍ ଆଟେଣ୍ଡ କରିବେ, ସେଇଟା ଠିକ କଥା ନୁହେଁ। ଏଇଥର ଏକ୍ଜାମ ଖରାପ ହେଇଛି, ନେକ୍ସଟ ଟାଇମ୍ ଏକ୍ଜାମ ଭଲ କରିବ। ତ ଜୀବନ ଥରେ ପଳେଇଲେ ଆଉ ଥରେ ଜୀବନ ଫେରି ପାରିବନି। ଲସ୍ ତୁମେ ହିଁ ହବ, ତୁମ ଫ୍ୟାମିଲି ହିଁ ଲସ୍ ପଡ଼ିବ, ନା କି ସାରା ଦୁନିଆ କେବେ ନୁହେଁ। ଲସ୍ ତମେ ଖାଇବ, ବାବା ମାମା ଖାଇବେ। ତୁମକୁ ଏତେ ବଡ଼ କରିଛନ୍ତି କଣ ଶେଷରେ ଏଇଆ ପାଇବା ପାଇଁ? ତ ସେଇଥିପାଇଁ କହୁଛି, ଯାହା ବି କରୁଛ ଭାବି ଚିନ୍ତିକି କର। ହଁ, ଆଉ ଭଗବତ ଗୀତା ନିହାତି ପଢ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶ୍ରୀମଦ୍ ଭଗବତ ଗୀତା ସମସ୍ତେ ପଢ। ତ ମାଇଣ୍ଡ ପୁରା ସାର୍ପ ରହିବ, ଠିକ କଣ ଭୁଲ କଣ ଭାବି ପାରିବେ, ଡିସିସନ ନେଇପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।